ଜୁହାର, ମୁଇଁ ରେଶମା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛେଁ ରେଶମା କ୍ୟୁଟି ଭ୍ଲଗ୍ରେ। ତ କାଲ୍କେ ଅଛେ ଯେନ୍ଟାକି ଗୁରୁବାର, ତ ଆମ ଘରେ ଯେନ୍ଟାକି ଚଉଲ୍ କୁଟୁଛନ୍। ଏଇଟା ମୋର୍ ମେଇ ଚୁନା ଯେନ୍ ବସନ୍ ଯେନ୍ କୁଟଉଛନ୍। ଏଇଟା ଆମେ ଅଛୁଁ ଏବେକା ଆମର୍ ପୁର୍ନା ଘରେ। ମୁଇଁ ଘର ଦେଖେଇ ଦଉଛେଁ ଆପଣଙ୍କୁ, ଦେଖୁନ୍। ଏଇଟା ହେଲା ପୁର୍ନା ଘରେ ଚୁନା କୁଟଉଛନ୍ ମୋର୍ ମେଇ କାଣା କାଣା କହି କହିକିନା। ଆଉ ଆକ୍ଚୁଆଲି ହେନ ଚୁନା ନି କୁଟିନ, ଇନ କୁଟିକିନା ଏବେକା ଯେନ୍ଟାକି କେଲେଇ କୁଲାକିନା କାଲିକିନା, ମାନେ କାଲ୍କେ ଯେନ୍ଟାକି ମଡ଼ା ହେବା, ଆମ ଘରେ ମଡ଼ା ବନବା ଚଉଲ୍ର। ଦେଖ, ହାଦେ ମଡ଼ା ଆସିଗଲା। ତ ଫାଇନାଲି ମା ଏଇଟା ବନଉଥିଲେ ସକାଳ ସକାଳ ବେଲେ ମୁଇଁ ଭିଡ଼ିଓ ବନାଲି। ଆଉ ଏଇଟା ଯେନ୍ଟାକି ଗୁରୁବାର ଦିନ ଏନ୍ତା କିନା କରିଥିଲେ, ଝୁଟି ଝୁଟା ପକେଇଥିଲେ ସବୁଆଡ଼େ। ଆଉ ଆସୁନ୍ ଦେଖମା ଆମର୍ ପୂଜା ଘରେ, ଯେନ୍ଟାକି ଭଗବାନକେ ତ ଉଠେଇ ଦେଇଥିଲେ ନବୋ। ମୁଇଁ ସକାଳୁ ଉଠିଲା ବେଲେ ତ ଭଗବାନକେ ଉଠେଇ ଦେଇଥିଲେ ନ, ବେଲେ ଯେତେ ହେଲା ମୁଇଁ ହେତେ ଭିଡ଼ିଓ ବନାଲି। ତ ଯଦି ବି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବ, କାଏଁଯେ କି ବହୁତ ଦିନ ପରେ ମୁଇଁ ଭ୍ଲଗ୍ ବନଉଛେ। କାଏଁଯେ କି ଆକ୍ଚୁଆଲି ମୋର୍ +2ର ବୋର୍ଡ଼ ଏକ୍ଜାମ୍ ଅଛି, ହେଥିର୍ଲାଗି ମୁଇଁ ଟିକେ ଧ୍ୟାନ ଦେଇ ନି ପାରବାର୍। ଦେଖିପାରୁଥିବେ, ଏଇଟା ଭଗବାନକେ ଉଠେଇ ଦେଇଥିଲେ ନ। ତାପରେ ପିଠା ବି ହେଇଥିଲା, କ୍ଷୀରି ବି ହେଇଥିଲା, ମଡ଼ା ବି ହେଇଥିଲା। ତାପରେ ଆମ ଘରକେ ଆସିଲେ ଗୋଟେ ନୂଆ ମେହମାନ, ସେଟା ହେଲା ଦେଖିପାରୁଥିବେ ଛୋଟା ଗୋଟେ। ଏଇଟା କେନ ଗୋଟେ ଥିଲା ଯେ ପଲେଇ ଆଇଲା, ଯେ ଘାକୁ ମୁଇଁ ନାମକରଣ କନି ଆଉ କ୍ଷୀରି ଖୁଆନି। ଡଗୁ ବୋଲିକିନା ନାଁ ଦେନି ତାକେ। ଆଉ କ୍ଷୀରି ଦେନି ଯେ ଖାଇଲା। ତାପରେ କିନି ନେଇକରି ଫିକିଦେଲେ କାଁଜେ ତାକେ ଯେ ଫେର୍ ଘା ଏଇଟା 2-4 ଦିନ ପରେ ଫେର୍ ମନିକି ଆସିଲା। ଆଉ ଏ ଭିଡ଼ିଓ ଯେନ୍ଟାକି ପୋଷ୍ଟ ହେବା, 2-3 ଦିନ ଟିକେ ଲେଟ୍କେ ପୋଷ୍ଟ କର୍ମି ମୁଇଁ। ତାପରେ ଆସିଲା ଆଜିକା ଫିର୍ ସେ ମନିକେ ଯେ। ତ ଇଟା ଯେନ୍ଟାକି ଗୁରୁବାର ଦିନ ସକାଲେ ଆକ୍ଚୁଆଲି ଛୁଆମାନଙ୍କର କାଣା ଥିଲା ବୋଧେ, ସ୍ପୋର୍ଟସ୍ ବଗେରା ଥିଲା, ତ ସେମାନେ ଖେଲୁଥିଲେ। ଆସୁନ୍ ଦେଖମା ଏମାନଙ୍କୁ। ଦେଖ, କେନ୍ତା ଦୌଡ଼ି ଖେଲୁଥିଲେ ଏମାନେ। ଏଇଟା ଆମର୍ ଡଗୁ ଯେ ଶୁଇଛେ ଇଆଡ଼େ ବିଚରା ଗୁଲଗୁଲା। ଇଆଡ଼େ ଦେଖିପାରୁଥିବେ କେତେ ଛୋଟା ଗୋଟେ। ତାପରେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବହୁତ ଜଲ୍ଦି ଭ୍ଲଗ୍ ମାନେ ଆନମି। ହଉ, ବାଏ।